ଆଜିର ଏହି ଭିଡ଼ିଓରେ ଆମେ ଏପର୍ଯ୍ୟନ୍ତ ନିଆଯାଇଥିବା କିଛି ବିପଜ୍ଜନକ ସେଲ୍ଫି ବିଷୟରେ କହିବୁ, ଯାହାକୁ ଦେଖିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ। ଆଜିକାଲି ସ୍ମାର୍ଟଫୋନ୍ର ଟ୍ରେଣ୍ଡ ଚାଲିଛି, ଆଉ ଯେବେଠୁ ସ୍ମାର୍ଟଫୋନ୍ ଆସିଛି ସେବେଠୁ ସମସ୍ତେ ଯୁଆଡ଼େ ଗଲେ ବି ଟିକେ ସେଲ୍ଫି ନେବାକୁ ପସନ୍ଦ କରୁଛନ୍ତି। ତେବେ ଆରମ୍ଭରୁ ସମସ୍ତେ ସାଧାରଣ ଭାବରେ ସେଲ୍ଫି ନେଉଥିଲେ, କିନ୍ତୁ ଏବେ ଯୁଗ ପରିବର୍ତ୍ତନ ହେଲାଣି। ସମୟ ବଦଳିବା ସହିତ ସେଲ୍ଫି ନେବାର ଟ୍ରେଣ୍ଡ ବି ବଦଳିଲାଣି। ଯୁବପିଢ଼ିଙ୍କ ମଧ୍ୟରେ ଭିନ୍ନ ଏବଂ ୟୁନିକ୍ ଷ୍ଟାଇଲରେ ସେଲ୍ଫି ନେବା ଏବେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏମିତିକି ବିପଦପୂର୍ଣ୍ଣ ଭାବରେ ବି ସେମାନେ ସେଲ୍ଫି ନେବାକୁ ପଛାଉନାହାନ୍ତି। ସେମାନେ ଏମିତି ଭାବରେ ସେଲ୍ଫି ନିଅନ୍ତି, ତାକୁ ଦେଖିଲେ ବି ଆପଣ ଭୟଭୀତ ହୋଇ ରହିଯିବେ। ତାହେଲେ ଚାଲନ୍ତୁ ଜାଣିବା ଦୁନିଆର ଏମିତି କିଛି ଭୟାନକ ସେଲ୍ଫି ବିଷୟରେ। ଛାତ ଉପରେ ସେଲ୍ଫି। ଛାତ ଉପରେ ସେଲ୍ଫି ନେବାର ଟ୍ରେଣ୍ଡ ଯେତେବେଳେ ଆରମ୍ଭ ହୋଇଥିଲା, କିଛି ଲୋକଙ୍କ ପାଇଁ କେବଳ ସେଲ୍ଫି ନେବା ହିଁ ମୁଖ୍ୟ ଉଦ୍ଦେଶ୍ୟ ବନିଗଲା। ଏମିତି କିଛି ବ୍ୟକ୍ତି ଅଛନ୍ତି ଯାହାଙ୍କ ଲକ୍ଷ୍ୟ କେବଳ ଏମିତି ପ୍ରକାରର ସେଲ୍ଫି ନେବା। ତେବେ ଭିଡ଼ିଓରେ ଦେଖାଯାଉଥିବା ଏହି ଦୁଇ ବ୍ୟକ୍ତିଙ୍କ ନାମ ହେଉଛି ୱାଡେଭ ମାକ୍ରୋଭ ଏବଂ ଭିଟାଲି ରାସ୍କୋଲୋଭ। ଏହି ଦୁଇ ଜଣଙ୍କ ଇଚ୍ଛା ଦୁନିଆର ଖତରନାକ ସ୍ଥାନରେ ପହଞ୍ଚି ସେଲ୍ଫି ନେବା। ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ସେ ଦୁନିଆର କୌଣସି ସ୍ଥାନରେ ବି ପହଞ୍ଚି ଯାଆନ୍ତି, ଆଉ ଏମିତି ଜାଗାରେ ସେଲ୍ଫି ନିଅନ୍ତି ଯେ ଲୋକ ତାଙ୍କୁ ଦେଖିବା ମାତ୍ରେ ହିଁ ଆଶ୍ଚର୍ଯ୍ୟ ହୋଇ ରହିଯିବେ। ଏବେ ଦେଖୁଥିବା ଏ ସେଲ୍ଫି ସେମାନେ ଚୀନର ପ୍ରସିଦ୍ଧ ବିଲ୍ଡିଂ ସେନ୍ସିଂ ସେଣ୍ଟରର ସବୁଠୁ ଉଚ୍ଚରେ ଚଢ଼ିବା ପରେ ନେଇଛନ୍ତି। ତେବେ ଏହି ବିଲ୍ଡିଂର ଉଚ୍ଚତା ହେଉଛି 1230 ଫୁଟ। ତେବେ ଯଦି ଏଥିରେ ସେମାନେ ଟିକିଏ ବି ଏପଟ ସେପଟ କରିଥାନ୍ତେ, ତାହେଲେ ସେମାନଙ୍କର ଜୀବନ ମଧ୍ୟ ଯାଇଥାନ୍ତା। ଏହାପରେ ଆସିବ ଟ୍ରେନ୍ ସେଲ୍ଫି। ପିଲାବେଳୁ ଆମକୁ କୁହାଯାଇଛି ଚଳନ୍ତା ଟ୍ରେନ୍ ପାଖକୁ ଯିବା କଥା ନୁହେଁ। ଆଉ ଯଦି ବି ଜଣେ ଏ ବିଷୟରେ ନ ଜାଣିଛି, ତଥାପି ତା ମୁଣ୍ଡରେ ତ ଏତିକି ଟିକିଏ ବୁଦ୍ଧି ଥିବ ଯେ ଚଳନ୍ତା ଟ୍ରେନ୍ ପାଖରେ କିଛି ବି କାମ କରିବା କଥା ନୁହେଁ। ହେଲେ ଏମିତି କିଛି ଲୋକ ଅଛନ୍ତି ଯେ ଖତରନାକ ସେଲ୍ଫି ନେବା ପାଇଁ କିଛି ବି କରନ୍ତି। ସେମିତି ଆପଣ ଦେଖୁଥିବା ଏ ବ୍ୟକ୍ତିଙ୍କ ନାମ ହେଉଛି ଚେରେଟ୍ ମାଇକେଲ। ସେ ଭାବିଲେ ଚଳନ୍ତା ଟ୍ରେନ୍ ପାଖକୁ ଯାଇ ସେଲ୍ଫି ନେବା ବହୁତ ମଜାଦାର ହେବ ଆଉ ସେଲ୍ଫି କୁଲ୍ ମଧ୍ୟ ଲାଗିବ। କିନ୍ତୁ ଟ୍ରେନ୍ଟି ଯେତେବେଳେ ତାଙ୍କ ନିକଟ ଦେଇ ଗତି କଲା, କିଛି ଗୋଟେ ଜିନିଷ ତାଙ୍କ ମୁହଁରେ ହଠାତ୍ ବାଜିଲା। ତେବେ ପ୍ରଥମେ ତ ଏହା ସଠିକ୍ ଭାବରେ ଜଣାପଡ଼ିନଥିଲା, ହେଲେ ପରେ ଜଣାପଡ଼ିଲା ଯେ ଟ୍ରେନ୍ କଣ୍ଡକ୍ଟର ଜଣକ ତାଙ୍କୁ ଆଗକୁ ଠେଲିବା ପାଇଁ ମାଇକେଲକୁ ଗୋଇଠା ମାରିଥିଲେ। ଏହାପରେ ଆସିବ କପଲ ସେଲ୍ଫି। ଭିଡ଼ିଓରେ ଆପଣ ଦେଖୁଥିବା ଏହି ଯୁବତୀଙ୍କ ନାଁ ହେଉଛି ଆଞ୍ଜୁଲାନି ଖୋଲୁ ଏବଂ ତାଙ୍କ ସହିତ ଥିବା ଯୁବକ ଜଣକ ହେଉଛନ୍ତି ତାଙ୍କ ବୟଫ୍ରେଣ୍ଡ। ତେବେ ଏହି ପ୍ରେମୀ ଯୁଗଳଙ୍କୁ ମଧ୍ୟ ଖତରନାକ ଜାଗାମାନଙ୍କରେ ସେଲ୍ଫି ନେବା ବେଶ୍ ପସନ୍ଦ। ସେଲ୍ଫି ନେବା ପାଇଁ ସେମାନେ ଏମିତି ସ୍ଥାନ ଉପରେ ଚଢ଼ିଯାଆନ୍ତି ଯେଉଁଠି ତିଳେ ମାତ୍ର ଭୁଲ କରିବା ମାତ୍ରେ ଜୀବନ ଯାଇପାରେ। ଆପଣ ଦେଖୁଥିବା ଏହି ସେଲ୍ଫି ସେମାନେ ହଂକଂର ସବୁଠୁ ଉଚ୍ଚ କ୍ରେନ୍ ଉପରେ ଚଢ଼ି ନେଇଥିଲେ। ଆପଣ ଦେଖିପାରୁଥିବେ ଯେ ସେମାନେ ଯାହା ଉପରେ ଆରାମରେ ବସିଛନ୍ତି, ସେଠାରେ ଧରିବା ପାଇଁ ମଧ୍ୟ କିଛି ନାହିଁ। ଏମିତି ଜାଗାରେ ଗୋଟିଏ ବଡ଼ ପବନ ବହିବା ମାତ୍ରେ ହିଁ ତାଙ୍କର ପ୍ରାଣ ଯାଇପାରେ। ଏହାପରେ ଜାଣିବା ସାର୍କ ସହିତ ସେଲ୍ଫି। ଏପର୍ଯ୍ୟନ୍ତ ଆପଣ କେବଳ ଉଚ୍ଚ ଉଚ୍ଚ ଜାଗାରେ ସେଲ୍ଫି ନେବା ଦେଖିଲେ, ହେଲେ ଏବେ ଆମେ ଆପଣଙ୍କୁ ଯେଉଁ ସେଲ୍ଫି ଦେଖାଇବାକୁ ଯାଉଛୁ ତାହା ହେଉଛି ଏ ସବୁଠାରୁ ଅଲଗା, କାରଣ ଏହି ସେଲ୍ଫି ଗଭୀର ସମୁଦ୍ରରେ ସାର୍କମାନଙ୍କ ମଧ୍ୟରେ ନିଆଯାଇଛି। ଆରନ୍ ଗେସ୍କୋକି ନାମକ ଜଣେ ବ୍ୟକ୍ତି ଏହି ସେଲ୍ଫି ନେଇଥିଲେ। ଯେତେବେଳେ ଆରନ୍ ସମୁଦ୍ର ମଧ୍ୟରେ ସ୍କୁବା ଡାଇଭିଂ କରୁଥିଲେ, ହଠାତ୍ ସେ ସାର୍କଙ୍କ ସହିତ ସେଲ୍ଫି ନେବାକୁ ଚିନ୍ତା କଲେ। ଯଦିଓ ମୃତ୍ୟୁକୁ ନିଜ ପାଖକୁ ଡାକିବା ସହିତ ଏହା ସମାନ ଥିଲା, ହେଲେ ସବୁ ପରେ ବି ସାର୍କମାନଙ୍କ ସହିତ ସେଲ୍ଫି ନେବାକୁ ଆରନ୍ ଚାହିଁଥିଲେ, ଆଉ ପରେ ସେ କ୍ୟାମେରା ଉଠାଇ ସେଲ୍ଫି ନେବାରେ ସଫଳ ମଧ୍ୟ ହୋଇଥିଲେ। ତାହେଲେ ଆଜିର ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର।